ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି କ'ଣ ମେଟ୍ରୋ ଟ୍ରେନ୍ ସାଧାରଣ ଟ୍ରେନ୍ ପରି ଦୂର ବାଟ ଟ୍ରାଭେଲ୍ କରିପାରିବ କି? ତ ଯଦି ବି ଟ୍ରାଭେଲ୍ କରିପାରିବ ନାହିଁ, କାହିଁକି କରିପାରିବ ନାହିଁ? ଫ୍ରେଣ୍ଡସ୍, ଯଦି ଏହାର ଆନ୍ସର୍ ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇଦେବେ। ଯଦି ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା। ଫ୍ରେଣ୍ଡସ୍, ଦୁଇଟି ଯାକ ଟ୍ରେନ୍ ବିଷୟରେ କହିବାକୁ ଗଲେ ଦୁଇଟି ଯାକ ଟ୍ରେନ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ୟୁଜ୍ କରାଯାଏ। କେବଳ କୋଲକାତା ମେଟ୍ରୋକୁ ଛାଡ଼ିଦେଲେ ବାକି ସବୁ ମେଟ୍ରୋ ଟ୍ରେନ୍ ଷ୍ଟାଣ୍ଡାର୍ଡ଼ ଗେଜ୍ ବାଲା ରେଲୱେ ଲାଇନ୍ରେ ଚାଲେ, ଯେଉଁଠିକି ଦୁଇଟି ଟ୍ରାକ୍ର ମଧ୍ୟବର୍ତ୍ତୀ ଦୂରତା 4 ଫୁଟ 8 ଇଞ୍ଚ ହୋଇଥାଏ। କିନ୍ତୁ ନର୍ମାଲ ଟ୍ରେନ୍ ବ୍ରଡ୍ ଗେଜ୍ ଲାଇନ୍ରେ ଚାଲେ। ତ ଏଠି ପ୍ରଥମ କଥା ହେଉଛି, ନର୍ମାଲ ରେଲୱେ ଲାଇନ୍ରେ ମେଟ୍ରୋ ଟ୍ରେନ୍ ଚାଲିପାରିବ ନାହିଁ। କିନ୍ତୁ ଧରି ନିଅନ୍ତୁ, ଯଦି ବି ମେଟ୍ରୋ ଟ୍ରେନ୍ ଚାଲିପାରିଲା ବ୍ରଡ୍ ଗେଜ୍ ଲାଇନ୍ରେ, ତାହେଲେ ଏଠି ସିଗ୍ନାଲ ସିଷ୍ଟମ୍ ଉପରେ ପ୍ରୋବ୍ଲେମ୍ ଆସିବ, because ମେଟ୍ରୋ ଟ୍ରେନ୍ ଗୁଡ଼ିକ CBTC ସିଗ୍ନାଲରେ ଅପରେଟ୍ ହୁଏ। ତ CBTC means ହେଉଛି Community Based Train Control Signal। ତ ଇଣ୍ଡିଆନ୍ ରେଲୱେଜ୍ର ଟ୍ରେନ୍ ଗୁଡ଼ିକ ନର୍ମାଲ ସିଗ୍ନାଲରେ ଅପରେଟ୍ ହୁଏ। ଯଦି ମେଟ୍ରୋ ଟ୍ରେନ୍କୁ ଇଣ୍ଡିଆନ୍ ରେଲୱେଜ୍ର ଟ୍ରାକ୍ରେ ଚଲାଯାଏ, ତାହେଲେ ସମ୍ପୂର୍ଣ୍ଣ ସିଗ୍ନାଲ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ମେଟ୍ରୋ ଟ୍ରେନ୍ ଗୁଡ଼ିକ କମ୍ଫର୍ଟେବଲ୍ ଦୃଷ୍ଟିରୁ ଦେଖିଲେ ଏହା ଅଧିକ ବାଟ ଟ୍ରାଭେଲ୍ କରିବା ପାଇଁ ତିଆରି ହୋଇନାହିଁ ଏବଂ ଏହାର ଟ୍ରାକ୍ସନ୍ ମୋଟର ଏତେ ବି ପାୱାରଫୁଲ୍ ନୁହେଁ କି ଯେ ସେ କଣ୍ଟିନ୍ୟୁଅସଲି ରନିଂ କରିପାରିବ। ଏବଂ କେଉଁଠି କେଉଁଠି ମେଟ୍ରୋ ଟ୍ରେନ୍ ଗୁଡ଼ିକ ଥାର୍ଡ଼ ରେଲ୍ ସିଷ୍ଟମରେ ମଧ୍ୟ କାମ କରିଥାଏ। ତ ଫ୍ରେଣ୍ଡସ୍, ଫାଇନାଲି କନକ୍ଲୁଜନ୍ ଏହା କି ମେଟ୍ରୋ ଟ୍ରେନ୍ ଗୁଡ଼ିକ ନର୍ମାଲ ଟ୍ରେନ୍ ଭଳି ଦୂର ବାଟ ଟ୍ରାଭେଲ୍ କରିପାରିବ ନାହିଁ। ଯଦି ବି ଟ୍ରାଭେଲ୍ କରିପାରିବ, ତାହେଲେ ସେଥିପାଇଁ ସବୁ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ସବୁ ସିଷ୍ଟମକୁ ଚେଞ୍ଜ କରିକି ମେଟ୍ରୋ ଟ୍ରେନ୍ ଚଲାଇବା ଅପେକ୍ଷା ଗୋଟେ ନର୍ମାଲ ଟ୍ରେନ୍ ଚଲାଇବା ବେଶ ଭଲ ହେବ। ତ ଆପଣମାନେ ଏବେ ଭଲ ଭାବରେ ଜାଣିଗଲେ କି କ'ଣ ପାଇଁ ମେଟ୍ରୋ ଟ୍ରେନ୍ ଗୁଡ଼ିକ ନର୍ମାଲ ଟ୍ରେନ୍ ଭଳି ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।